କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ କର୍ଲାପଟ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ପରିବେଶ ଓ ଜଙ୍ଗଲକୁ ସୁରକ୍ଷା କରିବା ସହ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ରେଞ୍ଜରେ ପ୍ଲାଷ୍ଟିକ୍ ମୁକ୍ତ ସଚେତନ କାର୍ଯ୍ୟକ୍ରମ ଜାରି ରହିଅଛି। ଏଥିମଧ୍ୟରେ କର୍ଲାପଟ ଅଭୟାରଣ୍ୟ ପର୍ଯ୍ୟଟନସ୍ଥଳୀ ଫୁଲିଝରଣଠାରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ଯୋଗେନ୍ଦ୍ର ମାଝୀ ଏବଂ ରେଞ୍ଜରଙ୍କ ସମେତ ବହୁ କର୍ମଚାରୀ ସହଯୋଗ କରିଥିଲେ।
ବନ୍ୟଜନ୍ତୁ ସପ୍ତାହ 2025 ଉପଲକ୍ଷେ ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ବନ୍ୟଜନ୍ତୁ ସପ୍ତାହ ପାଳନ କରାଯାଉଛି। ଏ ସପ୍ତାହରେ ଆମେ ଆୱାରନେସ୍ ପାଇଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଏବଂ ବ୍ୟବହାର ନ କରିବା ପାଇଁ ଜନସଚେତନା କରୁଛୁ। ଆଉ ଏହା ପାଇଁ ଆମେ ଫୁଲିଝରଣକୁ ଆସିଛୁ। ଏଇ ପାଖରେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ କଲେକ୍ସନ୍ କଲୁ, ଗୋଟେ ପାଖରେ ରଖିଲୁ, ତାକୁ ତାର ଉପଯୁକ୍ତ ସ୍ଥାନରେ ଆମେ ପକାଇ ତାକୁ ଡିକମ୍ପୋଜ୍ କରାଇବୁ। ଆଉ ଏହାରୁ ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରନ୍ତୁ ଏବଂ ପରିବେଶ ସୁରକ୍ଷିତ ରଖନ୍ତୁ। ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଆମର କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ତରଫରୁ ବିଭିନ୍ନ ରେଞ୍ଜରେ ଆୟୋଜିତ କରାଯାଉଛି। ଆଜି ଆମର କର୍ଲାପାଟ ସାଙ୍କଚୁଆରୀ ରେଞ୍ଜ, ଆମେ ଏଇଠି ଆମର ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଫୁଲିଝରଣରେ ଆମେ ପ୍ଲାଷ୍ଟିକକୁ ଯେଉଁ ଏପଟେ ସେପଟେ ପଡ଼ି ରହିଛି ତାକୁ କଲେକ୍ସନ୍ କରିଛୁ ଏବଂ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାର ଡିକମ୍ପୋଜ ପାଇଁ ବ୍ୟବସ୍ଥା କରୁଛୁ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।